ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଭାଇ ଭାଇ ଭାଇ, ସରି ଆସୁଛି ପ୍ରଚାର। ଶେଷ ସମୟରେ କେମିତି କଣ ଗୋଟେ କର, ଯେମିତି ଆମର ନଥିବ ଡର।
କାହିଁକି ଡରୁଛୁ? କଣ ବୋଲି ଭାବୁଛୁ? କଣ ଭୋଟ କମିଯିବ ଆମର?
ନା, କମିବା କଥା ମୁଁ କହୁନି ଯେ, ହେଲେ ଭୋଟର ପୁରା ଅନ୍ୟ ଆଡେ ଆକୃଷ୍ଟ ହେଇଯାଉଛନ୍ତି।
କାଇଦାଟା କଣ ସେଟା ଆଗ ତୁ ଜାଣ। କେଉଁ କାଇଦାରେ ଭୋଟର ଆକୃଷ୍ଟ ହଉଛନ୍ତି ସେଟା ଆଗ ତୁ ମତେ କହ।
ଭାଇ, କିଏ ଟଙ୍କା ବାଣ୍ଟୁଛି ତ କିଏ ମଦ ବାଣ୍ଟୁଛି, କିଏ ମହିଳାଙ୍କ ପାଇଁ ଶାଢୀ ଆଉ ପୁରୁଷଙ୍କ ପାଇଁ ଘଡ଼ି। ଆମେ କଣ କରିବା?
ଆଚ୍ଛା, ଆମର ଏସବୁ ବଣ୍ଟା ହେଇଛି କି ନାହିଁ?
ହଁ, ବଣ୍ଟା ହେଇଛି। ତୁମେ ଯେମିତି କହିଥିଲ ସେମିତି ବଣ୍ଟା ସରିଛି।
ସରିଛି ତ ଆଉ ପୁଣି କଣ?
ହଁ, ବାଣ୍ଟୁଛି ଯେ, ହେଲେ ଏ ଲୋକଟା ଯେତେ ପାଇଲେ ସୁଦ୍ଧା ଭାବୁଛନ୍ତି ଆହୁରି କଣ ମିଳନ୍ତା କି।
ଆରେ, ଲୋକ ସେମିତି ଭାବିବେ, କିନ୍ତୁ ତୁ ଦେଖିବୁ ଲୋକ ଆମକୁ ହିଁ ଭୋଟ ଦେବେ।
ନାଇଁ ଭାଇ, ତମେ ଏତେ ନିର୍ଭୟ ହେଇଯାଅନି।
କିରେ, କାହିଁକି?
ତୁମେ କଣ ଏକା ବାଣ୍ଟୁଛ? ତୁମେ ବାଣ୍ଟି ଦେଇକି ଗଲା ପରେ ବିରୋଧୀ ବାଲା ପୁଣି ତାଠୁ ଅଧିକା ବାଣ୍ଟୁଛନ୍ତି। ଲୋକ କାହିଁକି ଆମ ଆଡ଼େ ଢଳିବେ?
ତାମାନେ କଣ ଶେଷ ବଣ୍ଟାଟାକୁ ଲୋକଙ୍କର ଲୋଭ ରହୁଛି ଆଉ କଣ?
ଆଉ କାଳେ ଆଉ କିଏ କଣ କିଛି ଦବ କି, ସେଇ କଥାକୁ ଭାବି ଭାବିକି କିଏ କଣ ଦେଇଥିଲା ସେ କଥାକୁ ଭୁଲି ଯାଉଛନ୍ତି।
ତାହେଲେ ଆମେ ଆଉ କଣ କରିବା? ଯାହା ହବ ହବ ଆଉ।
ଭାଇ, ଆମେ ଗୋଟେ କାମ କରିବା କି?
କଣ କାମ କରିବା କହୁନୁ?
ଆମେ ଲୋକଙ୍କୁ ଲଟେରୀ ଲୋଭଟା ଦେଖେଇକି ପ୍ରଚାର କରିବା କି?
ଆରେ, ଲଟେରୀ ଲୋଭ ଦେଖେଇକି କେମିତି କଣ ପ୍ରଚାର କରିବା?
ଭାଇ, ତୁମେ ଖାଲି ହଁ ମାର, ତାପରେ ଯାହା ହବ ମୁଁ ସବୁ ବୁଝିବି।
ଆରେ, କେମିତି କଣ କରିବୁ ସେଟା ମତେ କହୁନୁ।
ଭାଇ, ଆମେ ଲଟେରୀ କୁପନ କିଛି ଛାପିଦବା, ତା ଉପରେ ଲେଖିଦବା ଷଣ୍ଡୁଆସି ଚିହ୍ନରେ ଭୋଟ ଦେଇ ଜିତାନ୍ତୁ ଆଉ ଆକର୍ଷଣୀୟ ପୁରସ୍କାର ଜିତନ୍ତୁ। ତାକୁ ହିଁ ବାଟି ଚାଲିବା।
ସେମିତି ବାଣ୍ଟିଲେ କଣ ଆମକୁ ଭୋଟ ମିଳିବ?
ମିଳିବନି? ଆଉ ଲୋକଙ୍କର ପରା ଗୋଟେ ଲୋଭ ରହିବ।
ମାନେ?
ଭାଇ, ଆମେ ସେ କୁପନରେ ସିଧା ଲେଖିଦବା ଯେ ଆମେ ଯଦି ଜିତିବା ତାହେଲେ ଲଟେରୀ ଉଠାଣ ହବ।
ଯେ ଲଟେରୀ ଉଠାଣଟା କୋଉଠି ହବ?
ପଞ୍ଚାୟତ ପଡିଆରେ।
ଆଚ୍ଛା, ଲଟେରୀ ଉଠାଣଟା କୋଉ ଦିନ ହବ?
ରେଜଲ୍ଟ ଡିକ୍ଲେୟାର ହବାର ଠିକ ପରଦିନ।
ଆଚ୍ଛା, ତାମାନେ ଯାହାର ଯାହା ଉଠିବ ସିଏ ସେଇଆ ପାଇବ।
ଏକଦମ ଠିକ।
ହେଲା ଯେ, ଆମେ କେତେ ଖଣ୍ଡେ ଲୋକଙ୍କୁ ଆମେ ଉପହାର ଦବା ବୋଲି ଲେଖିବା?
ହଁ, ଆମେ 1200 କି 1500 ଉପହାର ଟୋଟାଲ ରଖିଦବା।
ତାମାନେ ଟୋଟାଲ ଉପରେ ଆମେ 1500 ଲୋକଙ୍କୁ ଉପହାର ଦବା।
ଆଉ ଜିତିବା ଯଦି ଦବା ନା, ଆଉ ନ ଜିତିବା ଯଦି କାହିଁକି ଦବା?
ଆଚ୍ଛା, କଣ କଣ ସବୁ ଆମେ ଦବା?
ଭାଇ, ମୁଁ ଭାବୁଛି ଫାଷ୍ଟ ପ୍ରାଇଜଟା ଆମେ ରଖିବା 10 ଗ୍ରାମ ସୁନା।
ସୁନା କଏନ?
ହଁ, 10 ଗ୍ରାମ ସୁନା କଏନ।
ତାପରେ?
ତାପରେ ଫ୍ରିଜ ଦି ତିନିଟା, ଆଉ ୱାସିଂ ମେସିନ 8 10ଟା, ତାପରେ ମୋବାଇଲ ଫୋନ, ସିଲିଂ ଫ୍ୟାନ, ଗ୍ରାଇଣ୍ଡର ଆଉ ପ୍ରେସର କୁକର, ଏମିତି ଯେତିକି ଯାହା ପାରିବା ଆମେ ରଖିବା।
ରଖିବା।
ଆଉ ଯେତିକି ସବୁ ରହିଲେ ବାକି ଗଡ଼େ କଟନ ଶାଢୀ।
ଆଚ୍ଛା, ଇଏ ତ ସବୁ ହେଲା, କିନ୍ତୁ ଆମେ ସାନ୍ତ୍ୱନାମୂଳକ ପୁରସ୍କାର ରଖିବା କି ନାହିଁ?
ସାନ୍ତ୍ୱନାମୂଳକ ପୁରସ୍କାର ରହିଗଲା ଆଉ।
କଣ ରହିବ?
ଆଉ ଯେତେ ବାକି ରହିଲେ ଭୋଟର ସମସ୍ତଙ୍କ ପାଇଁ ସାନ୍ତ୍ୱନାମୂଳକ ପୁରସ୍କାର।
ସାନ୍ତ୍ୱନାମୂଳକରେ ଆମେ କଣ କଣ ସବୁ ଦବା?
ସାନ୍ତ୍ୱନାମୂଳକରେ ଆମେ ଦବା କ୍ରିକେଟ ବଲ୍ ଆଉ ବ୍ୟାଟ, ତା ସାଙ୍ଗକୁ ଭଲିବଲ ଆଉ ନେଟ୍, ଆଉ ଯେତେ ରହିଲେ ତାଙ୍କୁ ଖଣ୍ଡେ ଖଣ୍ଡେ 100 ଟଙ୍କିଆ ନୋଟ।
କି ବୁଦ୍ଧି କିରେ ତୋର ବୁଦ୍ଧିଆ!
ତମେ ଖାଲି କରିଦିଅ, ଦେଖିବ ତମେ କେମିତି ଜିତିବ। ତମେ ଜିତିଲେ ତାଙ୍କର ଲଟେରୀ ଉଠିବା ଚାନ୍ସ ରହୁଛି ନା, ସେ ତମକୁ ହିଁ ଜିତେ।
ସବୁ ଠିକ ଯେ, କିନ୍ତୁ ଆମେ କଣ ଏମିତି ଖୋଲା ଖୋଲିରେ ଲଟେରୀ କୁପନ ବାଣ୍ଟି ପାରିବା?
କାହିଁକି ନ ପାରିବା?
ନା, ମୋ ପ୍ରଶାସନ ଆମକୁ ଧରିବନି?
ଆରେ, ପ୍ରଶାସନ କାହିଁକି ଧରିବ ଯେ, ଏମିତି ଚାଲିଛି ବୋଲି ମୁଁ କହୁଛି ନା ଆଉ।
ଆରେ, କୋଉଠି ଏମିତି ଚାଲିଛି?
କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକରେ ଏମିତିଆ ଲଟେରୀ କୁପନ ବଣ୍ଟା ହଉଛି ନା ଆଉ।
ସତରେ?
ଆଉ ପଞ୍ଚାୟତ ଭୋଟ ଜିତିବା ପାଇଁ କି ପ୍ରାର୍ଥୀ କରୁଛନ୍ତି ପ୍ରଚାର, ତାରି ଭିତରେ ଥୋପ ପକେଇକି ଆକୃଷ୍ଟ କରନ୍ତି ଭୋଟର। ଧରି ନେବା ଆମେ ଭୋଟଟା ଗୋଟେ ବେପାର, ଲଟେରୀର ଲୋଭ ଦେଖେଇକି ଆମେ ଭୋଟର କରିବା ଶିକାର।
ତାପରେ ଭୋଟ ଦେଇ ସାରି ଭୋଟର 5 ବର୍ଷ ପର୍ଯ୍ୟନ୍ତ ଖାଲି ଚାହିଁ ରହିଥିବ, ଦେଖୁଥିବ ଖବର, ନଜର।
ରଖୁଥିବ